ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏସ୍ ଏସ୍ ଷ୍ଟୋରି 2Mକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଘଟଣା ହେଉଛି ଏକ ସତ୍ୟ ଘଟଣା। ଲକ୍ଷ୍ନୌ ସହର ଥାନା ନିଗୋହା କ୍ଷେତ୍ରରେ ରହୁଥିବା ପୂଜା ଆଉ କମଳ ଦୁହେଁ ଦୁହିଁଙ୍କ ଭଲ ପାଉଥିଲେ। ଗୋଟେ ଦିନ କମଳ ପୂଜାକୁ ପଚାରିଲା, ତୁମ ମନ କାହିଁକି ବହୁତ ଦୁଃଖ? ତୁମ ମୁହଁ କାହିଁକି ଶୁଖିଯାଇଛି? ଆଉ ମୁଁ ଫୋନ୍ କଲେ ମଧ୍ୟ ତୁମେ ଫୋନ୍ ରିସିଭ୍ କରୁନ। ଯଦି ରିସିଭ୍ କରୁଛ, ତାହେଲେ କାହିଁକି କିଛି ଭଲରେ ଉତ୍ତର ଦେଉନାହଁ? ତୁମର କ'ଣ ହେଇଛି, ତୁମେ ସତ କୁହ। ସବୁ ସତ କଥା କହିଦେଲା ପୂଜା। ପ୍ରଥମେ ପୂଜା ସତ କଥା କହିବା ପୂର୍ବରୁ କମଳ ସହିତ କଥାବାର୍ତ୍ତା କଲା। କହିବା ପାଇଁ ଚାହୁଁନଥିଲା, ହେଲେ କମଳର ଅଧିକ ପ୍ରେସର ଯୋଗୁଁ ପୂଜା ସତ କଥା କହିବା ଆରମ୍ଭ କରିଲା। କହିଲା, ମୋ ନିଜ ପିଉସା ମୋତେ ହଇରାଣ କରୁଛନ୍ତି। ଏ କଥା ଶୁଣି କମଳ ବଡ଼ ଆଶ୍ଚର୍ଯ୍ୟ ହୋଇଗଲା ଆଉ ପୂଜାକୁ ପଚାରିଲା, ତୁମେ କ'ଣ କହୁଛ? ଏ କଥା ମୁଁ ବିଶ୍ୱାସ କରିପାରୁନି, ମୁଁ କିଛି ବୁଝିପାରୁନି, ମୋତେ ସବୁ କଥା ଖୋଲିକି କୁହ। ତାପରେ ପୂଜା କମଳକୁ ଖୋଲିକିରି ସବୁ କଥା କହିବା ଆରମ୍ଭ କରିଲା। ପୂଜା କହିଲା, ତମ ସହିତ ମୁଁ ବୁଲିବା ଆଉ ଗାଡ଼ିରେ ବସିକିରି ଯାଉଥିବା ସମୟରେ ମୋ ପିଉସା ଥରେ ଆମକୁ ଦେଖିଦେଇଛନ୍ତି। ତାପରେ ସେ ମୋତେ ବ୍ଲାକମେଲ୍ କରୁଛନ୍ତି। କମଳ କହିଲା, ତାଙ୍କର କେତେ ଟଙ୍କା ଦରକାର ତାଙ୍କୁ କୁହ, ଟଙ୍କା ମୁଁ ଦେବି। ପୂଜା କହିଲା, ତାଙ୍କର ଟଙ୍କା ଦରକାର ନାହିଁ। କମଳ ପଚାରିଲା, ତାହେଲେ ତାଙ୍କର ଆଉ କ'ଣ ଦରକାର? ପୂଜା କହିଲା, ସେ ମୋ ସହିତ ଗୋଟେ ଦିନ ପାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି। ମୁଁ ଏ କଥା ଶୁଣିଲା ପରେ ମୋ ପାଦ ତଳୁ ଜମି ଖସିଗଲା। ମୁଁ ମୁଣ୍ଡରେ ହାତ ଦେଇ ବସି ପଡ଼ିଲି ଆଉ ଭାବିଲି ମୁଁ କ'ଣ କରିବି। ତେଣୁ ସେଇଦିନଠାରୁ ମୋର ମନ ବହୁତ ଦୁଃଖ, ମୁଁ ଭାଙ୍ଗି ପଡ଼ିଛି। ତମକୁ ବି ମୁଁ ଏକଥା କହିପାରୁନାହିଁ, କାହିଁକି ତମେ ମୋତେ ଏତେ ଭଲ ପାଉଛ, ହେଲେ ବି ତମେ ମୋତେ ଏଇଭଳି କଥା କେବେ କହିନଥିଲ। କିନ୍ତୁ ସେ ମୋ ନିଜ ପିଉସା ହୋଇ ଆଜି ମୋ ସହିତ ଏଇଭଳି ବ୍ୟବହାର କରୁଛନ୍ତି ଆଉ ମୋତେ ବ୍ଲାକମେଲ୍ ମଧ୍ୟ କରୁଛନ୍ତି। ଯଦି ତୁମେ ମୋ କଥାରେ ନ ରାଜି ହେବ, ତାହେଲେ ମୁଁ ତୁମ ଘର ପରିବାର ସମସ୍ତଙ୍କୁ ଏ ବିଷୟରେ ଜଣେଇଦେବି, ତୁମେ କମଳ ସହିତ ବୁଲୁଛ ଆଉ ତାକୁ ପ୍ରେମ କରୁଛ। ତେଣୁ ମୁଁ ବହୁତ ଡରିଯାଇଛି। ତମେ ବି ଜାଣିଛ, ମୋ ବାପା ଆଉ ମୋ ବୋଉ ମୋତେ କେବେ ଛାଡ଼ିବେ ନାହିଁ। ତେଣୁ ମୁଁ ଭୟରେ କିଛି କାହାରିକି କହିପାରୁନି ଆଉ ତୁମକୁ ଭଲ ପାଉଛି ବୋଲି ଆଜି ତୁମକୁ ମୁଁ ଏ କଥା ଜଣେଇଲି। ପୂଜାକୁ କମଳ ବାରମ୍ବାର କହିଲା, ତୁମେ ତୁମ ପିଇସାକୁ କୁହ, ମୁଁ ତାଙ୍କ ସହିତ ସାକ୍ଷାତ କରିବି ଆଉ ତାଙ୍କୁ ବୁଝେଇବି। ପୂଜା କିନ୍ତୁ ମନା କରିଲା। କହିଲା, ତୁମ ସହିତ ଯଦି ମୋ ପିଉସା ଭେଟ କରିବେ, ତାହେଲେ ଝଗଡ଼ାଝାଟି ନିଶ୍ଚିତ ହେବ। ତାପରେ ତମ ଦୁଇ ମଧ୍ୟରେ ଝଗଡ଼ା ହେଲା ପରେ ଯେଉଁ କଥାକୁ ମୁଁ ଲୁଚେଇବାକୁ ଯାଇ ଆଜି 15 ଦିନ ହେଲାଣି ମୁଁ ଲୁଚେଇ ରଖିଛି, ତାପରେ ବିଷୟଟା ସମସ୍ତେ ଜାଣିପାରିବେ। ତେଣୁ ପୂଜା କମଳକୁ ମନା କଲା। କହିଲା, ପିଇସା ସହିତ ଭେଟ କରି କୌଣସି ଲାଭ ନାହିଁ, ଏ ମ୍ୟାଟରକୁ ଏଇଠି ଦାବି ଦିଅ, ପଛରେ ଯାହା ହେବ ଆମେ ଦେଖିବା। ଏମିତି କିଛି ଦିନ ଗଡ଼ିଗଲା ପରେ ପୂଜାର ପିଉସା ପୂଜାକୁ ଆହୁରି ଥରେ ପୁଣି ଥରେ ଫୋନ୍ କରି ଧମକ ଦେଲେ, ଯଦି ତୁମେ ମୋ କଥା ମାନିବ ତ ଠିକ୍, ଯଦି ତୁମେ ନ ମାନିବ ତୁମ ଘରେ ଏ କଥା ମୁଁ ଖୋଲିକି କହିଦେବି ସମସ୍ତଙ୍କୁ। ପୂଜା ଭୟରେ କମଳକୁ ଏସବୁ କଥା ଖୋଲି କହିଥିଲା। ତାପରେ କମଳ ପୂଜାକୁ କହିଲା, ତାକୁ କହ ଆଜି ରାତିରେ ମୋ ପାଖକୁ ଆସ, ତମ କଥାରେ ମୁଁ ରାଜି। ପୂଜାର ପିଉସା ବହୁତ ଖୁସି ହୋଇଗଲା। ତାପରେ ସିଏ କହିଲା, ମୁଁ ଆଜି ଗୋଟେ ବୋହୂ ପାର୍ଟିକୁ ଯିବାକୁ କହି ଘରୁ ବାହାରିବି।
ତେଣୁ ତାର ପିଉସା ତାଙ୍କ ଘରେ କହିଲା, ମୁଁ ଆଜି ଗୋଟେ ବର୍ଥଡ଼େ ପାର୍ଟିକୁ ଯାଉଛି, ମୋର ଆସିବା ଲେଟ୍ ହେବ କହି ଘରୁ ବାହାରିଲା। ତାପରେ ରାତି 11:30ରେ ତାଙ୍କ ପତ୍ନୀ ତାଙ୍କୁ ଫୋନ୍ କଲେ, ଫୋନ୍ ଉଠେଇଲେ ନାହିଁ। ସେ ଭାବିଲେ ଆଜି ବୋଧେ ମୋ ସ୍ୱାମୀ ବର୍ଥଡ଼େ ପାର୍ଟିକୁ ଯାଇଛନ୍ତି, ଲେଟ୍ ହୋଇଯାଇଛି, ତେଣୁ ସେଠି ରହିଯିବେ ବୋଧେ, ସେ କାଲିକୁ ଆସିବେ। ସକାଳୁ ସକାଳୁ ତାଙ୍କ ପତ୍ନୀଙ୍କ ପାଖକୁ ଫୋନ୍ ଗଲା, ତମ ସ୍ୱାମୀର ଶବ ଫାର୍ମ ହାଉସ୍ ପାଖରେ ପଡ଼ିଛି, ତେଣୁ ତମେ ତୁରନ୍ତ ଏଠିକି ଆସ। ତାପରେ ସେଠିକାର ଲୋକମାନେ ପୋଲିସକୁ ଖବର କରିଲେ। ପୋଲିସ ଘଟଣାସ୍ଥଳକୁ ଯାଇକି ଶବକୁ ପୋଷ୍ଟମର୍ଟମ ପାଇଁ ପଠେଇଲେ। ପଠେଇବା ପରେ ତାଙ୍କର ପରିବାର ସବୁ ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସେଠି କନ୍ଦାକଟା କରି ପୋଲିସକୁ କହିଲେ। ତାପରେ ପୋଲିସ କଲ୍ ଡିଟେଲ୍ସ ଖେଳେଇଲେ। ଖେଳେଇବା ପରେ କିଛି ଲୋକଙ୍କୁ ଡାକିକିରି ପଚରା ଉଚରା ମଧ୍ୟ କଲେ। ପ୍ରଥମେ ପୂଜାର ପିଉସା, ତାଙ୍କ ନାଁ ହେଉଛି ଗଙ୍ଗାସାଗର। ଗଙ୍ଗାସାଗରଙ୍କର ଶଳା, ଶାଳୀ ଆଉ ତାଙ୍କର କିଛି ବନ୍ଧୁ ମଧ୍ୟ ଥିଲେ। ସେ ଜଣେ ଠିକାଦାର। ତେଣୁ ତାଙ୍କର କିଛି ଠିକାଦାର ବନ୍ଧୁମାନଙ୍କୁ ଡକେଇ ସବୁ କିଛି ପଚରା ଉଚରା ଆରମ୍ଭ କରିଲେ। ତାପରେ ତାଙ୍କ ମଧ୍ୟରୁ କିଛି ମିଳିଲା ନାହିଁ। ତେଣୁ ତାଙ୍କ ପତ୍ନୀକୁ ଯେତେବେଳେ ପଚାରିଲେ, ତାଙ୍କ ପତ୍ନୀ କହିଲା ଯେ ସେ ମୋତେ କହିକି ଯାଇଥିଲେ ମୁଁ ବର୍ଥଡ଼େ ପାର୍ଟି, ମୋତେ ସେ କହିକି ଯାଇଥିଲେ ମୁଁ ବର୍ଥଡ଼େ ପାର୍ଟିକି ଯାଉଛି, ମୋର ଆସିବା ଟିକେ ଲେଟ୍ ହେବ, ତେଣୁ ତୁମେ ମୋର ଅପେକ୍ଷା କରିବ ନାହିଁ। ଯଦି ମୁଁ ଶୀଘ୍ର ଫେରି ଆସିଲି ଭଲ, ଲେଟ୍ ହେଲେ ମୋର ଅପେକ୍ଷା କରିବ ନାହିଁ। ତେଣୁ ମୁଁ ଫୋନ୍ ମଧ୍ୟ କରିଥିଲି, କିନ୍ତୁ ଫୋନ୍ ତାଙ୍କର ଲାଗିନଥିଲା। ଆଉ ସକାଳୁ ମୋ ପାଖକୁ ଯେତେବେଳେ ଫୋନ୍ ଯାଇ ପହଞ୍ଚିଲା, ମୁଁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆସିଲି, ଆସିକି ଆପଣମାନଙ୍କ ସହିତ ଭେଟ କରିଲି। ତେଣୁ ପୋଲିସ ବାଲା ଆଉ ଥରେ କଲ୍ ଡିଟେଲ୍ସ ବାହାର କରିଲା ପରେ ପୂଜାର ନମ୍ବର ପାଇଲେ। ପୂଜାକୁ ମଧ୍ୟ ଡକେଇଲେ। ଡକେଇଲା ପରେ ପୂଜାକୁ ଯେତେବେଳେ ଜୋର ସେ ପଚାରିଲେ ପୋଲିସ ବାଲା, ପୂଜା ଯେହେତୁ ଜଣେ ସାଧା ସିଧା ଝିଅ, ସେ ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ିଲା ଆଉ ସବୁ କଥା ଖୋଲିକିରି କହିଦେଲା ଯେ ମୋ ସହିତ ମୋର ପିଉସା ଏମିତି ବ୍ୟବହାର କରୁଥିଲେ, ଆଉ ମୁଁ ସମ୍ଭାଳି ନପାରି କମ୍ବଳଙ୍କୁ କହିଲି, ଯାହାକୁ ମୁଁ ବହୁତ ଭଲ ପାଏ। ତେଣୁ କମ୍ବଳ ଆଉ ତାଙ୍କର ଜଣେ ସାଙ୍ଗ ବବଲୁ, ତାକୁ ଡକେଇ ଆଉ ମୋ ପିଇସାକୁ ରାତିରେ ଡକେଇଲେ। ଡକେଇଲା ପରେ ଆମ ପିଇସାକୁ ଆମେ ବହୁତ ବୁଝେଇଲା ପରେ ସେ ମାନିଲେ ନାହିଁ। ତେଣୁ ବାଧ୍ୟ ହୋଇ ତାକୁ ଆମେ ରାସ୍ତାରୁ ସଫା କରିଦେଲୁ। ସଫା କରିଲା ପରେ କମଳ ତାଙ୍କର ବାଇକ୍ ନେଇ ଏଠୁ 22 କିଲୋମିଟର ଦୂରରେ ଗୋଟେ ଖାଲରେ ପକାଇ ଘରକୁ ଗଲେ। ତାଙ୍କର ସାଙ୍ଗ ବବଲୁ ମୋତେ ବାଇକ୍ରେ ନେଇ ଆମ ଘରେ ଛାଡ଼ି ସେ ତାଙ୍କ ଘରକୁ ଯାଇଥିଲେ। ତେଣୁ ଆମେ ଭାବିଥିଲୁ ଆମେ କେବେ ଧରା ପଡ଼ିବୁ ନାହିଁ, କିନ୍ତୁ ପୋଲିସ ଆମକୁ ଧରିଲେ। ତେଣୁ ପୋଲିସ ବାଲା ଏମାନଙ୍କୁ ତିନି ଜଣଙ୍କୁ ଆରେଷ୍ଟ କରି ସମ୍ବନ୍ଧିତ ଧାରା ୟାଙ୍କ ଉପରେ ଲଗାଇ ଏମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ତେଣୁ ଏମାନଙ୍କୁ କୋର୍ଟ ଯାହା ସଜା ଦେବ। କିନ୍ତୁ ମୋର ଆପଣମାନଙ୍କୁ ଅନୁରୋଧ, ଏଇଭଳି ଲୋକଙ୍କ ପ୍ରତି ଆପଣ ଦୂରେଇ ରହିବା ଠିକ୍। ତେଣୁ ଯଦି ସିଏ ବ୍ଲାକମେଲ୍ କରୁଥିଲା, ଏମାନେ ମଧ୍ୟ ସାହସ କରି ନିଜ ପିତାମାତାଙ୍କୁ ଜଣାଇ ପାରିଥାନ୍ତେ, ଥାନାରେ ଜଣାଇ ପାରିଥାନ୍ତେ। କିନ୍ତୁ ଏହା ନକରି ଏମାନେ ନିଜେ କାନୁନକୁ ହାତକୁ ନେଇ ବହୁତ ବଡ଼ ଭୁଲ କଲେ। ତିନି ଜଣଙ୍କର ଜୀବନ ନଷ୍ଟ ହେଲା। ତାଙ୍କର ତ ଜୀବନ ଗଲା ଗଲା, ଇଏ ତିନି ଜଣଙ୍କର ମଧ୍ୟ ଜୀବନ ନଷ୍ଟ ହେଲା। ତେଣୁ ଦୟାପୂର୍ବକ ନିବେଦନ ଆପଣମାନଙ୍କୁ, କୌଣସି ବି ଭୁଲ କର୍ମ କରିବା ପୂର୍ବରୁ ଆପଣମାନେ ଚିନ୍ତା କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ମୋର ଷ୍ଟୋରିଟା କେମିତି ଲାଗିଲା? ଇଏ ଗୋଟେ ସତ୍ୟ ଷ୍ଟୋରି ଉତ୍ତରପ୍ରଦେଶର। ତେଣୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।